ଏମିତି ବି ଆସେ ମୃତ୍ୟୁ। ନୌକା ବିହାର କରୁଥିଲେ ପର୍ଯ୍ୟଟକ, ଖସିଲା ପଥର ଆଉ ଚାଲିଗଲା ସାତ ଜୀବନ। ଏବେ ବି 20 ନିଖୋଜ ଅଛନ୍ତି, ଆଉ 9 ଜଣ ଗୁରୁତର ଅଛନ୍ତି। ଯେମିତି ଯମ ଅନାଇ ରହିଥିଲା, ପଥର ଖସାଇ ଜୀବନ ନେଇଗଲା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବ୍ରାଜିଲର ମିନାସ୍ ଜେରାଇସ୍ ରାଜ୍ୟରେ। ଶନିବାର ଦିନ ଏକ ପଥରର ଅଂଶ ଭାଙ୍ଗିଯାଇ ତିନୋଟି ଡଙ୍ଗାରେ ଖସି ପଡ଼ିଲା। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଏହା ବ୍ୟତୀତ 20 ଲୋକ ମଧ୍ୟ ନିଖୋଜ ଅଛନ୍ତି। ରଏଟର୍ସରେ ପ୍ରକାଶିତ ଖବର ଅନୁଯାୟୀ ସମସ୍ତ ଆହତ ଲୋକଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏହା ଦେଖାଯାଇପାରେ ଯେ ଲୋକମାନେ ଫର୍ନେସ୍ ହ୍ରଦରେ ନୌକା ଚାଳନା ଉପଭୋଗ କରୁଥିଲେ। ତାପରେ ପଥରର ଏକ ଅଂଶ ଭାଙ୍ଗି ଡଙ୍ଗା ଉପରେ ପଡ଼ିଲା। ସ୍ଥାନୀୟ ସମୟ ଅନୁଯାୟୀ ଏହି ଦୁର୍ଘଟଣା ସକାଳ ପ୍ରାୟ 11ଟାରେ ଘଟିଥିଲା। ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ଗତ 24 ଘଣ୍ଟା ଧରି ମିନାସ୍ ଜିରାଇସ୍ ରାଜ୍ୟରେ ବର୍ଷା ହୋଇଛି। ବର୍ଷାରେ ପଥର ଖସିଯିବାର ସମ୍ଭାବନା ଅଛି। ବ୍ରାଜିଲର ରାଷ୍ଟ୍ରପତି ବୋଲସନାରୋ ମଧ୍ୟ ଏହାର ଏକ ଭିଡ଼ିଓ ସେୟାର କରିଛନ୍ତି। ସେ କହିଛନ୍ତି ଯେ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟରେ ଯୋଗଦେବା ପାଇଁ ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଦକ୍ଷିଣ ପୂର୍ବ ବ୍ରାଜିଲର ମିନାସ୍ ଜେରାଇସ୍ ରାଜ୍ୟପାଳ ରୋମୁ ଜେମା ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ କ୍ୟାପିଟୋଲିଓର ଫର୍ନାସ୍ ହ୍ରଦରେ ଥିବା ପଥରର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ଏପରି ଦୁର୍ଘଟଣା ଘଟିଛି। ଏହି କଷ୍ଟ ସମୟରେ ସେ ପୀଡ଼ିତଙ୍କ ପରିବାର ସହ ଏକତା ମଧ୍ୟରେ ଛିଡ଼ା ହୋଇଛନ୍ତି। ଲୋକମାନଙ୍କୁ ଆବଶ୍ୟକ ସୁରକ୍ଷା ଏବଂ ସମର୍ଥନ ଯୋଗାଇବା ପାଇଁ ଆମେ କାର୍ଯ୍ୟ ଜାରି ରଖିବୁ ବୋଲି ସେ କହିଛନ୍ତି। Bureau report, Abhay news Odisha.